ମୁଁ କବି ହେଲି କେତେବେଳେ?
ତୋର ସବୁ ବହିକୁ ଗୋଟିଏ ମାସ ଭିତରେ ମୁଁ ପବ୍ଲିଶ କରିଦେବି। ଗୋଟେ ବହୁତ ବଡ଼ ଫଙ୍କସନ କରି ମୁଁ ସେ ସବୁକୁ ଉନ୍ମୋଚନ କରିବି।
ଜହ୍ନରାତି?
ଭୁଲିଯା।
ତାହେଲେ ମୁଁ ତୋତେ ବାହା ହେବି କେମିତି? ତୁ ତ ମୋ ଜହ୍ନରାତିର ନାୟିକା। ଆରେ, ତୁ ତ ମୋ ଜହ୍ନ।
ଏବେ ସେ ବହିଟା ଆଉ ଜଣଙ୍କ ନାଁରେ ଛପା ହେଇ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି।
ଏଇଟା କଣ ଅପରାଧ ନୁହଁ? ପୋଲିସ କଣ ତାଙ୍କୁ ବାନ୍ଧି ପାରିବନି?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏବେ ଜହ୍ନରାତିକୁ ନେଇ ଯୋଉ ଭଳିଆ ପରିସ୍ଥିତି, ସେ ବାବଦରେ କିଛି ବି କହିବା ସମ୍ଭବ ନୁହଁ।
କାରଣ ଉପେନ୍ଦ୍ର ପ୍ରସାଦ ମହାପାତ୍ର ହୋମ ସେକ୍ରେଟାରୀ ଆଉ ତୁ IPS officer, ଏଠିକାର DCP। ତାଙ୍କୁ ପ୍ରଶ୍ନ ପଚାରିବା, ଅପରାଧୀ ବୋଲି କହିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସତ୍ସାହସ ତୋର ନାହିଁ।
ସେମିତି କିଛି ନାହିଁ।
ଆରେ, କେମିତିକା ରାଷ୍ଟ୍ରରେ ବଞ୍ଚିଛେ ଆମେ, ଯୋଉଠି ଅନ୍ୟକୁ ପ୍ରଶ୍ନ ପଚାରିବାର ସତ୍ସାହସ ଆମର ନାହିଁ, ଚୋରକୁ ଚୋର ବୋଲି କହିବାକୁ ଆମକୁ ଭୟ ଲାଗୁଛି। କେମିତି ବଞ୍ଚିବି ମୁଁ ଏଠି?
ଉଦୟ, ସବୁ ପାଇଁ ପ୍ରମାଣ ଦରକାର।
ମୁଁ ଏଠି କେମିତି ଜୀବନ ଜିଇବି? ସ୍ୱାଧୀନତାର 77 ବର୍ଷ ପରେ ବି ଜଣେ କବି ତା କବିତାକୁ ଖୋଜୁଛି, ଆଉ ତା ପ୍ରେମିକା ଉଷାସୀ ମିଶ୍ର, DCP Bhubaneswar, ତାକୁ ପରାମର୍ଶ ଦେଇ କହୁଛନ୍ତି, ତୁ ସେ ଜହ୍ନରାତିକୁ ଭୁଲିଯା।
ପ୍ଲିଜ ଉଦୟ।
କହିବ ବୋଲି କବିତା ଲେଖିବା ମୋର କଣ ଅପରାଧ? ତାହେଲେ ଆମେ ସମସ୍ତେ ସମାନ, ଏ କଥାଟାକୁ ସମ୍ବିଧାନ ହଟେଇ ଦଉନ କାହିଁକି? ଆରେ ଡାକ, ଅସ୍ମିତାକୁ ନେଇ ବଡ ବଡ ଭାଷଣ ମାରୁଥିବା ସେଇ ପ୍ରବଚକ ମାନଙ୍କୁ ଡାକ। ମୁଁ ତାକୁ ପଚାରିବି, ଭୀମ ଭୋଇ, ରାଧାନାଥ ରାୟ ଏମାନଙ୍କୁ କିଏ ହତ୍ୟା କରିଛି?
Relax Uday. Uday, please relax.
କାଗଜ ଡଙ୍ଗାରେ ଭାସେ ପ୍ରେମର ଠିକଣା, ଶ୍ରାବଣର ମେଘ ଏଠି ବର୍ଷା ବାଟବଣା। ଏଇ ଦେଖ ବୁଡ଼ିଗଲା ପ୍ରେମର ଆୟୁଷ, ମରିଗଲା।